ଶୁକ୍ରବାର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ପ୍ରାପ୍ତ ସୂଚନା ଅନୁଯାୟୀ, ରାଜ୍ୟ କିଷାନ ସେଲର ସଭାପତି ଅମିୟ ପଟ୍ଟନାୟକ ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପାଲଝାରଠାରେ ଥିବା ପିଆଜ ଗବେଷଣା କେନ୍ଦ୍ର ପରିଦର୍ଶନରେ ଯାଇ ଶ୍ରୀ ପଟ୍ଟନାୟକ ସେଠାରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପିଆଜ ଚାଷର ବିକାଶ ପାଇଁ ଖର୍ଚ୍ଚ ହୋଇଥିବା ଅନୁଦାନ ତୁଳନାରେ ଚାଷୀ ଲାଭବାନ ହୋଇପାରିନଥିବା ହେତୁ ଶ୍ରୀ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ପାଲଝାରଠାରେ କପା ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଚାଷୀମାନେ ଜିଲ୍ଲାରେ କପା ମଣ୍ଡି ନଥିବା ହେତୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। କପାର ଉପଯୁକ୍ତ ବଜାର ସୃଷ୍ଟି ଓ ସର୍ବନିମ୍ନ ସହାୟକ ମୂଲ୍ୟ 10,000 ଟଙ୍କାକୁ ବୃଦ୍ଧି ପାଇଁ ସେ ସରକାରଙ୍କ ନିକଟରେ ଦାବି କରିବେ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ। ଶ୍ରୀ ପଟ୍ଟନାୟକଙ୍କ ପରିଦର୍ଶନ ସମୟରେ ଜିଲ୍ଲା କିଷାନ ସେଲର ସଭାପତି ରଘୁନାଥ ପଲିଆ ମଧ୍ୟ ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କପା ଚାଷ କରିବା ପାଇଁ ଯଥେଷ୍ଟ ସୁବିଧା ଅଛି। ଚାଷୀମାନେ ମଧ୍ୟ ଆଗ୍ରହୀ, ଧାନ ଚାଷ ବଦଳରେ କପା ଚାଷ କରି ଦୁଇ ପଇସା ଅଧିକ ପାଇବେ। କିନ୍ତୁ କପା ଚାଷରେ ଯେଉଁ ଯେତିକି ଟଙ୍କା ବିନିଯୋଗ କରୁଛନ୍ତି, ସାର ଠାରୁ ଆରମ୍ଭ କରି, ପରିଶ୍ରମ ଠାରୁ ଆରମ୍ଭ କରି, ମଞ୍ଜି ଠାରୁ ଆରମ୍ଭ କରି, ସେଇ ଅନୁପାତରେ ତା'ର ମୂଲ୍ୟ ପାଇପାରୁନାହାନ୍ତି, ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ପାଇପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ସରକାର କହୁଛନ୍ତି ଚାଷୀଙ୍କର ଆୟ ଦ୍ୱିଗୁଣା କରିବେ ଏବଂ ଚାଷୀଙ୍କ ପାଇଁ ସବୁ ସୁବିଧା କରୁଛନ୍ତି। କିନ୍ତୁ ଅତ୍ୟନ୍ତ ପକ୍ଷେ କପା କୁଇଣ୍ଟାଲ 10,000 ଟଙ୍କା କରାଯିବା ଦରକାର। ଆମେ ଏଇ ଯେଉଁ ବାଲିଝରି ଯେଉଁ ଆମର ଜାତୀୟ ଉଦ୍ୟାନ ଇଏର ଗବେଷଣା କେନ୍ଦ୍ରକୁ ଯାଇଥିଲୁ, ସେଠି ଫେରିବା ବାଟରେ ଆମେ ବର୍ତ୍ତମାନ ଏଇ ଯେଉଁ କପା ଚାଷୀମାନଙ୍କ ସହିତ ଏଠି ଆଲୋଚନା କରୁଛୁ। ଦୁର୍ଦିନ ମାନେ ତାଙ୍କର ଯେଉଁ ଦୁଃଖ କଥା ସେମାନେ ବର୍ଣ୍ଣନା କରୁଛନ୍ତି। ଅତ୍ୟନ୍ତ ପକ୍ଷେ ସରକାରଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ, 10,000 ଟଙ୍କା ଅତ୍ୟନ୍ତ ପକ୍ଷେ କୁଇଣ୍ଟାଲ ପିଛା କରାଯାଉ ଏବଂ ମଣ୍ଡି ଏଠି ଖୋଲାଯାଉ। ତା ସହିତ ଚାଷୀମାନଙ୍କୁ ଯେଉଁ କପା ଚାଷ ପାଇଁ ଯେଉଁ ରିହାତି ଦେବା ଦରକାର, ସାର ଏବଂ ଔଷଧ, ମଞ୍ଜି, ସେଥିରେ ରିହାତି ଦିଅନ୍ତୁ। ଚାଷୀ ପାରମ୍ପରିକ ଚାଷ ଛାଡ଼ିକିରି ବ୍ୟବସାୟିକ ଭାବରେ କପା ଚାଷ କରି ଦୁଇ ପଇସା ଲାଭବାନ ପାଇପାରିବେ।